ବାଡ଼େଇ ଦଉଛୁ କ'ଣ? ମୁଁ ମୋ ବାପାକୁ ଦିନେ ହାତ ଉଠେଇନି, ତୁ କ'ଣ ମୋ ବାପା ଉପରେ ହାତ ଲଗେଇ ଦଉଛୁ? ଖାଇବାକୁ ପିଇବାକୁ ସବୁ ମୁଁ ବୁଝିବି, ତୁ କ'ଣ ହାତ ଉଠଉଛୁ? ଖଚଡ଼ ଛୁଆ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ରଜରେ ଖୁସି ଥିବେ ଆଉ ପବିତ୍ର ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ଏଇଠି ଏଇ ମନ୍ଦିରକୁ ମୁଁ ଆସେ ସବୁବେଳେ। ଆଶା କରୁଛି ଆପଣମାନେ ଭଲରେ ରଜ ସେଲିବ୍ରେଟ୍ କରିବେ। ତ ଆଗ ଭଳିଆ ତ ଆଉ ରଜ ନାହିଁ, ତ ଯେମିତି ବି ରଜ ଅଛି ଆପଣମାନେ ଭଲରେ ସେଲିବ୍ରେଟ୍ କରନ୍ତୁ। ଏଗୁଡ଼ା ଦେଖନ୍ତୁ କାଗଜ ଫୁଲ। ଆମେ ଛୋଟ ଥିଲାବେଳେ ଏଇଠିକି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆସୁ ଏଇ ଫୁଲ ଚୋରି କରିବାକୁ। ଏଇଟା ହେଉଛି ଦେଖନ୍ତୁ ପିଙ୍କ କଲର୍। ବିଶ୍ୱାସ କରିବେନି, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ପ୍ରାୟ ଟାଇମ୍ ଆମେ ଆସୁ ଏଇ ଗେଷ୍ଟ ହାଉସ୍କୁ ଫୁଲ ଚୋରି କରିବାକୁ। ତ ଖାଲି ମୁଁ ଯେ ଚୋରି କରିଥିବି ଛୋଟବେଳେ କରୁଥିଲି ସେଇଟା କଥା ନୁହଁ, ଆପଣମାନେ ବି କେବେ କେବେ କରିଥିବେ। ଖାସ କରିକି ଖୁଦୁରୁକୁଣୀ ଓଷା ଟାଇମ୍ରେ ଏସବୁ ଜିନିଷ ହୁଏ ବେଶୀ। ଭଲ ଲାଗେ ଭାରି ସେତେବେଳେ, ପିଲାଦିନର ସେଇ ଜିନିଷଟା ବହୁତ ବଢ଼ିଆ ଲାଗେ। ତ ମନ୍ଦିରରୁ ଏବେ ମୁଁ ପଳେଇ ଆସିଲିଣି। ଯିବା ଏବେ କ୍ଲିନିକ୍ରେ ଟିକେ ବସିବା, ଦେଖିବା ପେସେଣ୍ଟ କିଏ କିଏ, କାହାର କାହାର କ'ଣ ଦେହ ପା ଖରାପ ଥିବ, ତ ସେମାନଙ୍କୁ ମେଡ଼ିସିନ ଦେଇଦେବା। ତାପରେ ଯିବା ରାତିକୁ ଘରକୁ। ଆଉ ସେ ଯାହା ସେ ତାର ଆଈ ଗାଧେଇ ଦେବେ ତାକୁ।
ମୁଣ୍ଡ ଟିକେ ତେଲ।
ମୁଣ୍ଡରେ କିଛି ଲଗେଇବା ଦରକାର ନାହିଁ, ସେ ଯାଉ ସେଠି ତା ଆଈ ଗାଧେଇ ପାଧେଇ ଦେବେ। ହେଲା, ଆଜି ନାମ ଦେଇଦବ ଆଜି ମାମୁଁ ଘରେ। ଆଜି ତା ପଛରେ ଯଦି ନ ଗୋଡ଼େଇଛନ୍ତି ଆଜି ସମସ୍ତେ ଆସିବ ତ ପକ୍କା? ଏଇ ଭିଡ଼ିଓରେ ରହିଲା, ରେକର୍ଡ଼ିଂ ହେଇକି ଆସିବ ବୋଲି କହିଲା। ଚୁପ୍ କର କିସ୍କିନ୍ଦିଆ ବାନର। ବଡ଼ ଭାଇ ଆଇଛି, ବଡ଼ ଭାଇ ପାଇଁ ଗୋଟେ ନୂଆ ବୋଉ ଠିକ୍ କର। ଡାଇରେକ୍ଟ ତ ବାହାଘର ହବ, ଏକାଥରେ ଯିବେ ନା କି?
ଇଏ ରହୁ ଆଜି। ମୁଁ ରହିବୁ ନା ନା ପଳେଇ ଆସିବୁ?
ରାତି ଅଧେ।
ସେ ଗାଧେଇନି, ତାକୁ ପାଉଡର ନା ନା କିଛି ଦରକାର ନାହିଁ। କଳା ଟିକେ ଲଗେଇଦେ।
ଓ କିସ୍କିନ୍ଦିଆ ବାନରକୁ ପୁଣି ନଜର ଲାଗିବ।
କାଟିବ।
କାଟିଲା, କାଟୁନେଇ ବା, ଯେତେ କହି କହି ଯାଉନି।
ମେସିନରେ କାଟିବ।
କାଟି କାନ୍ଦିବ କି ସେଠି କାଟିଲେ?
ହଁ, କାନ୍ଦିବ। ରଖେଇ ଥୋଇଦବନି।
ମୋ ଚୁଟି କାଟିବୁ।
ସ୍ପେଶାଲ ପୋଡ଼ ପିଠା ଇଏ ମା ଦେଇ ପଠେଇଛନ୍ତି ଆମ ପାଇଁ। ଆମେ ଯେହେତୁ ବାହାରେ ରହିଛୁ, ତ ପିଠା କରିବା ବି ସମ୍ଭବ ନୁହଁ, ଚୁଲି ନିହାତି ଦରକାର। ଆମର ହେଇଗଲା ଏଥିରେ ରଜ। ଏଇ ରଜରେ ବି କିଛି ଲାଗୁନି ଆଉ। ହଉ ହଉ ହଉ, ସୌଭାଗ୍ୟବତୀ ଭବ। ହଁ, ଧନିଆ ନାହିଁ, ମାମୁଁ ଘରକୁ ପଳେଇଛି।
କେତେବେଳେ ଗଲା ଆଜି?
ହଁ, ସକାଳେ ଯାଇଛି।
ରେ ହେଇ ରେ, ସେଇଥିପାଇଁ ଛୁଆଟି ପାଟି ଫାଟି କିଛି ଶୁଭୁନି।
ନହେଲେ ସେ ଦାଣ୍ଡ ପର୍ଯ୍ୟନ୍ତ 100 ଥର ଯାଇ ସାରନ୍ତାଣି।
ସେ ତା ମାମୁଁ ଘରକୁ ପଳେଇଛି।
ଯାଇଛି, ଆସିବ ବୋଧେ ସନ୍ଧ୍ୟା ବେଳକୁ। ସାନ ମାମୁଁ ଆଇଥିଲେ, ନେଇଯାଇଛନ୍ତି ତାକୁ। ଏ ହେଇରେ, କିସ୍କିନ୍ଦିଆ ସୁନ୍ଦରୀ ଆସି ଯାଇଛନ୍ତି। ପୁଣି ନୂଆ ନୂଆ ସର୍ଟସ ହବ।
ରଜରେ କାହିଁ ବର୍ଷା ଫର୍ଷା ଟିକେ କିଛି ରଜ ଭଳିଆ କିଛି ଲାଗୁନି।
ଗରମରେ ଭଗବାନଙ୍କୁ ଡାକନ୍ତୁ ସମସ୍ତେ, ବର୍ଷା ଟିକେ ହେଇଯାଉ ସେଇ ଖୁସିରେ।
ଚାରିଟା ବାରିଶ ହୋଗା।
ଏ ଦେବସ୍ନାନ ପୂର୍ଣ୍ଣିମା ନୁହେଁ କି? ବର୍ଷା ହବା କଥା।
ଏଇ ଶାଢ଼ୀଟା ପିନ୍ଧି ଗୋଟେ ଫଟୋ ଉଠେଇ ସାରିଛି। ମୁଁ ଆଜି ତାହେଲେ ରଜରେ ପିନ୍ଧିଛନ୍ତି ଏଇଟା।
ମୁଁ ଆଜି ପିନ୍ଧିଛି ଆଉ।
ଆଜି କ'ଣ ଦେବସ୍ନାନ ପୂର୍ଣ୍ଣିମା?
ଆଉ
ଗଲାଣି ବା।
ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା କାହାକୁ କୁହନ୍ତି?
ନା, ଦେବସ୍ନାନ ପୂର୍ଣ୍ଣିମା ଅଲଗା, ଜ୍ୟେଷ୍ଠ ପୂର୍ଣ୍ଣିମା ଅଲଗା।
ଏଇ ବା ଜଗନ୍ନାଥ ଏଇନା ଗାଧଉଛନ୍ତି ତାଙ୍କ ମଣ୍ଡପରେ ବସିକି, ଯାଉନୁ ଟିଭି ଖୋଲିକି ଦେଖିଦବ। କଣ ଆଉ ଜାଣିଛ ଓଡିଆ ପରମ୍ପରା ଏଇ ନୀତି।
ଆଉ ତେବେ ମୁଁ ଆଇଁଷ କେମିତି ଖାଇବି ଆଜି?
ଖାଇବା କଥା।
ହାଁ, କ'ଣ ରଜଟା ଗୋଟେ ଏମିତି କ'ଣ ବାରରେ ପଡୁଛି ସବୁ?
ବଡ ପୁନେଇ ସବୁଠୁ ଯା ବଦଲ ଦିଅ ନାହିଁ।
ଆଇଁଷ କରିଦେଇଛନ୍ତି?
ନା ନା।
ତଥାପି ରାତିକି ଦେବସ୍ନାନ ପୂର୍ଣ୍ଣିମା ସରିଗଲେ।
ବଡ ପୂର୍ଣ୍ଣିମା ଆଜି।
ଯାଇ ତା ମାମୁଁ ଘରକୁ।
ସିଏ ନାହିଁ, ମାମୁଁ ଘରକୁ ପଳେଇଛି। ମହାନ୍ତି ସାର୍ ଆଇଲେ, ଚଷମା ଫସମା ପିନ୍ଧି, ପାନ ଫାନ ଖାଇ ଦିଅ। ରଜ ବଜାରରେ ପାନ ଫାନ ଖାଇ, ରଜ ପାନ।
ପାନ ପାଇଁ କିଛି ନାହିଁ।
ଏ ତମ ସଡୁ କୁଆଡ଼େ ଗଲେ? ସଡୁଙ୍କୁ ଡାକ, ସଡୁ ଟିକେ ଆସୁ।
ଫୁଟି ହାତ ଫେଙ୍କି ମୁଁ ବାଢ଼ି ଦେଇଛି।
ଫ୍ରୁଟି।
କରିଦେଇଛି, ଖାଲି ଖାଇବ। ଆଣି ଗୋଟେ।
ଠିକ ନାହିଁ, ମୁଁ ଧନିଆରେ ତ।
ରଜରେ କ'ଣ କୁଟା ହଉଛି?
ରଜରେ ମଟର ତରକାରୀ ହବ, ପକୁଡ଼ି ହବ।
ରଜରେ ପକୁଡ଼ି ଆଉ ମଟର ତରକାରୀ। ଏଇଟା ଏଇ ପତ୍ର ଥୁଆ ହେଇଛି। ପକେଇଦଉ।
ଆଉ ମୁଁ ପକୁଡ଼ି କଲାଣି ଆଉ ହେଇଯାଉଛି ପକୁଡ଼ି।
ଥରେ ଖାଇବ ଯିଏ ସବୁବେଳେ ଖୋଜିବ।
ଏ ତେଲ ବେଶୀ ଟାଣିବେ କଣ ନା? ହଁ, ହେଇଯାଉଛି।
ସ୍ପେଶାଲ ଘୁଗୁନି ପାଣି ଦିଆ ହେଇକି ଫୁଟା ହେଇଗଲା। ଆଉ ଇଏ ତ ପକୁଡ଼ି ହେଉଛି। ସକାଳୁ ସକାଳୁ ଭଲ ଖାଇବା ଆମର। ତାର ଟେଡି ରହିଛି କ'ଣ, ସେ ତାର ରୁଦ୍ର ବୁଲି ବୁଲିକି ଟେଡି ବାଣ୍ଟୁ। କିଏ ପାଟି କଲା? କିଏ? କ'ଣ ପାଇଁ? ହୁଁ, ଅଟା ଗୁଡ଼ା ସେଗୁଡ଼ା ନେଇକି କ'ଣ କରିବୁ? ଠାକୁର କରିବୁ? ରଜରେ କ'ଣ କାନ୍ଦନ୍ତି? ହୁଁ, ହଉ ହଉ ହଉ। ହୁଁ ହୁଁ।
ହୁଁ, ହଉ, କରିଦବା ଆଉ କ'ଣ।
କେମିତି ହବ?
ହଉ, ହେଲା ତ, ମୁଁ କରିଦେଉଛି।
ଆସୁ।
ହୁଁ।
ହାତ କେମିତି ଦେଖା ହଉଛନ୍ତି ସେମିତି।
ଏଇଠିକି ଆଇଲୁ, ଏଇଠିକି ଆସିକି କହିଦେ। ଆଉ ଟିକେ ରହ, ଏଇଠି ଠିଆ ହବ ଭଲସେ। ହଁ, ଅତର ଫତର ଲଗେଇ ଟୋକା ଛିଞ୍ଚ। ଯାଉନୁ ତୁ, ତୋର ଜୋତା କାଇଁ? ଜୋତା ନେଇକି ଆ।
ତମେ ଯିବ ନା, ମୁଁ ପେଲିକି ନେଇଯିବି।
କମେଣ୍ଟ କରୁଛୁ? ନାଇଁ, ବାଡ଼େଇ ଦଉଛୁ କ'ଣ? ମୁଁ ମୋ ବାପାକୁ ଦିନେ ହାତ ଉଠେଇନି, ତୁ କ'ଣ ମୋ ବାପା ଉପରେ ହାତ ଲଗେଇ ଦଉଛୁ? ଖାଇବାକୁ ପିଇବାକୁ ସବୁ ମୁଁ ବୁଝିବି, ତୁ କ'ଣ ହାତ ଉଠଉଛୁ? ଖଚଡ଼ ଛୁଆ।
ଗାଡ଼ି ଅଜା ହାତ ଧରିକି ଯିବ ହେଲା, ଅଜାକୁ ଛାଡ଼ିବନି କେହି।
ଓ, ଏଇ ବୁଲାବୁଲିରେ ପାରଙ୍ଗମ।
ବୁଲାବୁଲି କଣ? ତମେ ବୁଲ, ମତେ ବୁଲଉନ।
କଣ ହବ? ବାଉଁଶ ବନ୍ଧା ଯାଉଛି।
ତୁ ଧରିତା ଅଜାକୁ। ହଁ, ଗୀତ ଗାଇ ଗାଇକେ ଯିବୁ।
ଅଜାକୁ ଧରିଥିବୁ ଭଲ କି ହେଲା।
ଏଇ ଏ ରୁଦ୍ର, I ଯିବା, ଅଟୋକୁ ଫୋନ। କାନ୍ଦୁଛୁ କ'ଣ ପାଇଁ? କାନ୍ଦିକି ଯାଆନ୍ତି ନାହିଁ। ନିଅ।
ଯୋଉଟା ପିନ୍ଧିବୁ ପିନ୍ଧିବୁ ଆଉ ବାପା।
ଇଏ ଭାରି ଦୁଷ୍ଟ, ଇଏ ଟୋକା ଭାରି ଖେଚଡ଼ ହେଇଗଲାଣି। ତୁ ସେଇ ଜେଜ ସାଙ୍ଗରେ ଲାଗିବୁ, ମା କତିକି ଆଇଲେ ଏତେ ଠୋକିନା ଗୋଟେ ଚାପୁଡ଼ା ବସିବ ଯେ।
ଯୋଉ କଥାରେ ଗଲା ସେ କଥା ଆଉ କ'ଣ ହାତ ଉଠେଇକି ମାରିବ ଧରିବ ଇଏ ବଡ଼ ମଣିଷ ସବୁ ଇଏ କି?
ମା ଆଜି ରାଗି ଯାଇଛନ୍ତି। ଆଉ ସେ ଠିକ୍ ଶାସନ ହେଇଯିବ ମୋ ବୋଉ ପାଖରେ। ଭଗଲ ଚଗଲ ସବୁ ଚଳିବନି।
ଏଇଟା ଖାଇବ ନା ଗୋଟେ ଗୋଟେ?
ହଁ, ଦେ।
ଗଲାବେଳେ ପାଟି ମିଠା କରିକି ଯା, ଯେମିତି ଶୀଘ୍ର ଆସିବ।
ସମସ୍ତେ ଗୋଟେ ଗୋଟେ ଖାଇବୁ।
ପିଇସା ପୁରା କଣ ଏତେ ଦିନ ରହିଲା, ଆଉ 2 ଦିନ ରହିଲା।
ପିଇସା ସବୁ କାମ ସରିଗଲା ଆଉ ପିଇସା ଘର ତ ବୁଲାବୁଲି କରିଦିଆଯାଇଛି, ସବୁ କରିଦିଆଯାଇଛି ଆଉ ନାଇଁ। ଗୋଟେ ଖା, ନୂଆ ଆଉ ଗୋଟେ ନିଅ, ରଜକୁ ଗୋଟେ ଖାଅ। ଚଲି ଖାଇବୁ ନା ନାଇଁ?
ଲଙ୍କା ପାଟ ଖାଇଲା କଥା।
ତୁ ଖାଇବୁ ନା ନେଲ? ପୁଅ ଖାଉଛି ନା? ନାତି ଖାଉଛି ନା?
ପାଣି ବୋତଲଟା କାହା ନବ?
ପୁଣି ଥରେ ଦାଉ ହେରିକା ସେମାନେ ଯାଉଛନ୍ତି କୋରାପୁଟ। ଛୁଟି ସରିଗଲାଣି, କାହିଁକିନା ସ୍କୁଲ ଛୁଟି ହେଇଥିଲା, ମହାନ୍ତି ବାବୁଙ୍କର ଖୋଲା ଥିଲା, ସରି, ମହାନ୍ତି ବାବୁଙ୍କର ଛୁଟି ଥିଲା, ଯେହେତୁ ସ୍କୁଲ ବନ୍ଦ ହେଇଯାଇଥିଲା, ତ ସେମାନେ କୋରାପୁଟରେ ରହୁଛନ୍ତି। ଆସି ବୁଲିବାଲି ତାପରେ ଯାଇଥିଲେ, ଏବେ ସୋର ଯାଇଥିଲେ ତାଙ୍କ ଗାଁକୁ, ସେଇଠୁ ବୁଲିକି ଆସିଲେ। ଆଉ ସ୍କୁଲ ଖୋଲିଯିବ ଯେହେତୁ ବସ୍ରେ ଆଉ ଟିକେଟ୍ ଫିକେଟ୍ ମିଳିବନି କୋରାପୁଟ ବସ୍କୁ, ତ ସେମାନେ ଆଜି ଯାଉଛନ୍ତି। ଅବଶ୍ୟ ରଜଟାରେ ମନ ବି ଭଲ ଲାଗୁନି। ଏଇ ବୋଉ ମନ ପୁରା ଦୁଃଖ ହେଇଯାଇଛି, କାହିଁକିନା ତାଙ୍କର ଗୋଡ଼ ପୋଛା ପୋଛି ଝିଅ ସବୁଠୁ ଗେହ୍ଲା କରନ୍ତି ତାକୁ ବେଶୀ ଟିକେ ଦାଉକୁ।
ହଁ, ଆଉ କଣ ମନ କରିବା, ତ ଯାଉଛେ 2 ଦିନ ବାଦ ତ ଆଉଛୁ।
ହଁ, ଆସୁଛନ୍ତି, ଆସିବେ, ଭଗବାନଙ୍କୁ ଡାକିବେ, ଭଲରେ ଭଲରେ ସେଫ୍ରେ ପହଞ୍ଚିଯିବେ, ସେତିକି।
ଯାଉଛେ ଆଉଛେ ତ ଆଉ।
ଏଇ ଆସିଲା ଖରଖର।
ସାଇକେଲ ଚଲେଇବା ପାଇଁ।
ମୁଁ ଏଇ ବ୍ୟାଗଟା ନେଇଯାଉଛି, ମା ଦିଆକୁ କହିବ ସେ ଆର ବ୍ୟାଗଟା ନେଇକି ଆସିବ। ଏଟା ଆମର କ'ଣ ଫଙ୍କସନ୍ ଗୋଟା ହେଉଛି?
ଆଜି ଅଛି, କାଲି ଅଛି, ସବୁଦିନ।
କ'ଣ ହବ କି?
ଏ ଯୋଉ ମାନେ ଡ୍ୟାନ୍ସ ଗୋଟେ ହବ, କମ୍ପିଟିସନ୍ ଆଉ।
ରଜ ପାଇଁ ନା? ରଜ ପାଇଁ ଫଙ୍କସନ୍ ହେଉଛି।
କାଲି ସେଇ ଯୋଉ ପ୍ରୋଗ୍ରାମଟା ହେଉଛି, ସେ ପ୍ରୋଗ୍ରାମଟା ବଡ଼ ପ୍ରୋଗ୍ରାମ। ପଞ୍ଚାନନ କାନୁନଗୋ ଆସିବେ, ଫାଇନାନ୍ସ ମିନିଷ୍ଟର।
କ'ଣ?
ପୂର୍ବତନ ଅର୍ଥମନ୍ତ୍ରୀ ନା ପଞ୍ଚାନନ କାନୁନଗୋ କାଲି ଆସିବେ।
କିଏ ଦେଲା, ତମେ? ହଉ, ପାଣି ବୋତଲଟା ରହିଲା।
ସେଟା ଅଲଗା, ଇଏ ଜେନା।
ଚାଲ ଚାଲ।
ଆଜି ଯାଅ, ସମସ୍ତେ ଦେଖା ହେଇଗଲେ। ମୁଁ ଏଇ ଟାଇମରେ ନମସ୍କାରଟା କରିଦେଲେ ଆଉ କାହାକୁ କରିବାକୁ ପଡ଼ିବନି, ଆଉ କାହାକୁ ଅଲଗା ଅଲଗା କରି କରିବାକୁ ପଡ଼ିବନି। ଏବେ ସମସ୍ତଙ୍କୁ ଦେଖା ନମସ୍କାରଟା ହେଇଗଲି।
ଆଜି ବାର୍ଥଡେ ନା କ'ଣ? ଆଜି କ'ଣ ବାର୍ଥଡେ କି?
ନା, ମୋ ରଜ ନମସ୍କାର।
ଓହୋ, ହଉ, ସୌଭାଗ୍ୟବତୀ ଭବ।
ଏଇ ତ ସୌଭାଗ୍ୟବତୀ ହେଇଯିବି।
ଶୀଘ୍ର ଶୀଘ୍ର ବାହାଘର ହେଇଯାଉ। ହଉ।
ଯା ମୁଁ ଯା।
ପାଣି ବୋତଲ ସେଇଠି ମୁଁ ରଖିଛି।
ସବୁ ଜିନିଷ ନେଇଛ ନା? ସବୁ ଜିନିଷ ନେଇଛ ନା ଭାଇ?
ହଉ।